ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଜାଣିଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ। ତ ଆଜି ମୁଁ ଆଉ ମୋ ସ୍ୱାମୀ ଦୁହେଁ ମିଶିକି ଆମ୍ବ ଆଚାର ଆଉ ଆମ୍ବୁଲ ପ୍ରସ୍ତୁତି କରୁଛୁ। ତ ଆମେ ଦୁହେଁ ମିଶିକି କିପରି ଭାବରେ ପ୍ରସ୍ତୁତି କରୁଛୁ, ଚାଲନ୍ତୁ ଦେଖିବେ। ତେବେ ଯେପର୍ଯ୍ୟନ୍ତ ଭିଡ଼ିଓଟା ନ ଦେଖିବେ, ଆପଣ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ମୋ ସ୍ୱାମୀ ଆମ୍ବୁଲ ପ୍ରଥମ ବନେଇବେ। ତା ପାଇଁ ଆମ୍ବକୁ ଭଲ ଭାବରେ ଚକାଚକ କରିକି ପରିଷ୍କାର ପାଣିରେ ଧୋଇ ନେଇଥିଲେ ଆଉ କପଡ଼ାରେ ପାଣିକୁ ସଫା କରି ନେଇଥିଲେ। ଆମ୍ବର ଉପର ତାକୁ ଚମଡ଼ାକୁ ତାର ସଫା କରିଦେଲେ, ଚୋପାକୁ ପୁରା ଛାଲିଦେଲେ ପୁରା ଭଲ ଭାବରେ ଆଳୁ ଚଞ୍ଚାର। ତାପରେ କ'ଣ କରୁଛନ୍ତି ଦେଖନ୍ତୁ, କାଟୁଛନ୍ତି। ଏବେ ପୁରା ବଳ ପ୍ରୟୋଗ ଲଗେଇକି ଆମ୍ବଟିକୁ କାଟୁଛନ୍ତି। ଆକ୍ଚୁଆଲି ମୋ ପାଖରେ ପନିକି ନାହିଁ। ପନିକି ହେଇଥିଲେ ଇଜିଲି କଟି ଯାଇଥାନ୍ତା। ମୋ ପାଖରେ ଚାକୁ ହିଁ ଅଛି। ଆମେ ଦୁଇ ଜଣ ବାହାରେ ରହୁ, ଯାହା ବି ପରିବା ଫରିବା ଆମେ କାଟୁ, ଚାକୁ ସାହାଯ୍ୟରେ ହିଁ କାଟୁ। ଆମେ ପନିକି ଫନିକି କିଛି ରଖିନାହୁଁ। ମୋତେ ଚାକୁ ହିଁ ସୁବିଧା ଲାଗେ। ତ ଏଠି ମୋ ସ୍ୱାମୀ ଆମ୍ବଟିକୁ କାଟୁଛନ୍ତି, କାହିଁକିନା ଭିତର ଅଂଶଟା ତାର ଟାଣ ହେଇଯାଇଛି, ଟାଙ୍କୁଟା ଟାଙ୍କୁ ହେଇଯାଇଛି, ତ ତାଙ୍କୁ କାଟିବାରେ କଷ୍ଟ ହେଉଛି। ଫିର୍ ବି ସେ ଚେଷ୍ଟା ଲଗେଇଛନ୍ତି। ମୋ ସ୍ୱାମୀ ବହୁତ ବଳବାନ। ଦେଖନ୍ତୁ, କାଟିଦେଲେ ପା, ଏଇ କୋଉ କୋଉ ପା କଟିଗଲାଣି ଆମ୍ବ। ଭଗବାନ କରନ୍ତୁ ଏମିତି ସ୍ୱାମୀ ସମସ୍ତଙ୍କୁ ଦିଅନ୍ତୁ, ସବୁବେଳେ ସାହାଯ୍ୟ କରନ୍ତି। ଆଉ ଦେଖନ୍ତୁ, ଏ ଆମ୍ବଟା ସହଜରେ କଟିଯିବ, କାହିଁକି ନା ଏଥିରେ ଏତେ ଟାଙ୍କୁ ହେଇନାହିଁ। ତ ଆମ୍ବୁଲ କରିବା ପାଇଁ ମୋ ସ୍ୱାମୀ କେମିତି କାଟିଲେ, କେଉଁ ସାଇଜରେ କାଟିଲେ, ଦେଖନ୍ତୁ ଭିଡ଼ିଓଟା, ତେବେ ତ ଜାଣିବେ। ବ୍ୟସ୍ତ ହେଉଛନ୍ତି ଆପଣ ଖାଲି, ଜମା ବ୍ୟସ୍ତ ହୁଅନ୍ତୁନି। ସବର କରୋ, ରୁକୋ ଜରା, ସବର କରୋ। ଦେଖନ୍ତୁ, ଏମିତି ସାଇଜରେ ସେ କାଟିଦେଲେଣି ଆମ୍ବୁଲ ପାଇଁ। ଦେଖିଲେ ଟି? ଆପଣମାନେ ବି କାଟିଦେବେ ପୁରା ସେ ଗୋଟେ ଆମ୍ବଟା ପୁରା ସେଇ ସାଇଜରେ ସେ କାଟିଦେବେ। ଆଉ ଦେଖନ୍ତୁ, ଏଇ କଟା କଟା ସରିଗଲା। ମୁଁ କହୁଛି ଭଲ କି କାଟ, ହାତ ଫାତ କଟିଯିବ। ଆଉ ଏଇ ଆମ୍ବଟା ତା ଚୁପା ଛଡ଼େଇ ଦେଇଥିଲେ। ଚୁପା ଛଡ଼େଇକି ମୋତେ କହିଲେ, ନା, ଏଟାକୁ ଆମ୍ବୁଲ କରନା, ଏଟାକୁ ଆଚାର କରିଦେ। ଆଚାର କରିବା ପାଇଁ ନେକ୍ସଟ ଯେଉଁ ଆମ୍ବଟା କାଟିଲେ, ସେ ତାର ଚୁପା ଆଉ ସେ ଛଡ଼େଇଲେ ନାହିଁ। ଦେଖନ୍ତୁ, ଲମ୍ବା ଲମ୍ବା ପ୍ରଥମ କାଟିଦେଲେ। କାଟି ଦେଇକି ତାକୁ ଛୋଟ ଛୋଟ ପିସ୍ କରିଦେବେ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମେ ଦୁହେଁ ମିଶିକି ଆମ୍ବ ଆଚାର ଆଉ ଆମ୍ବୁଲ କେମିତି ପ୍ରସ୍ତୁତି କରିଲୁ, ତ ଆପଣମାନେ କ'ଣ କରନ୍ତୁ, ଯଦି ସାଇ ମନ୍ଦିର ଯାଉଥିବେ, ପ୍ରଭୁଙ୍କ କୃପାରୁ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆପଣମାନେ ଆପଣଙ୍କୁ ଏବେ ଦେଖନ୍ତୁ ମୁଁ କେମିତି କ'ଣ ପ୍ରସ୍ତୁତି କରୁଛି ଆଚାର। ସବସ୍କ୍ରାଇବ୍ କଲେ ନା? ହୁଁ, କରିଦିଅନ୍ତୁ। ଠିକ୍ ଅଛି। ଏବେ ଦେଖନ୍ତୁ, ସେଇ ଛୋଟ ଛୋଟ ପିସ୍ର ସେ କାଟି ଦେଇଛନ୍ତି। ଆମ୍ବୁଲ ପାଇଁ ଅଲଗା ସାଇଜ୍ର କାଟିଛନ୍ତି। ଏବେ ମୁଁ ଏଥିରେ ଭଲ ଭାବରେ ହଳଦୀ ମିଶାଇ ଦେଉଛି। ହଳଦୀ ମିଶାଇ ଦେବି। ହଳଦୀ ପରେ ଆଉ କ'ଣ ଦେବି ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। କହିଲି ନା, ମୁଁ ଅଛି, ଆପଣମାନଙ୍କ ଭଉଣୀ ଅଛି, ଆପଣମାନଙ୍କ ଭାଇ ଅଛନ୍ତି, ମାନେ ମୋ ସ୍ୱାମୀ। ହଳଦୀ ଭଲ ଭାବରେ ମିଶାଇ ଦେଲି। ତାକୁ ହଳଦୀକୁ କ'ଣ କରିବି, ଏବେ ସେଥିରେ ଲୁଣ ପକେଇବି। ଦେଖନ୍ତୁ, ଦେଖାଉଛି ନା, ଲୁଣ ପକେଇବି। ଲୁଣ ଟିକେ ପକେଇଦେଲି। ଯେତିକି ଲୁଣ ଲାଗିବ ମୁଁ ସେତିକି ଲୁଣ ପକେଇଦେଲି। ପକେଇକି ତାକୁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଇକି ରାତି ଯାକ ତାକୁ ଘୋଡ଼େଇକି ରଖିଦେବି, କାହିଁକିନା ଆମ୍ବର ଯେଉଁ ପାଣିଟା ଛାଡ଼ିବ, ସେ ପାଣିଟା ଛାଡ଼ିଗଲା ପରେ ତାପରେ ଦିନ ସକାଳୁ ପୁରା ଖରା ଦେବ, ଟାଣ ଖରାରେ ଗୋଟେ ଗୋଟେ କରି ତାକୁ ଶୁଖେଇଦେବି। ତାପରେ କେମିତି କ'ଣ ବନଉଛି ମୁଁ ନେକ୍ସଟ ଭିଡ଼ିଓରେ କହିବି, ଏବେ ନୁହଁ। ଦେଖନ୍ତୁ, ଆମ୍ବୁଲ ପାଇଁ ବି ମୁଁ ଏଇଠି ଆମ୍ବ ପକେଇଦେଲି, ଲୁଣ ବି ପକେଇଦେଲି। ତା ତଳେ କିଛି ଦିଶୁଛି ନା ବନ୍ଧୁ? ଆଗୁଆ ମୁଁ ଆମ୍ବୁଲ କରି ସାରିଥିଲି 3 କେଜି ଆମ୍ବର, ସେଇଗୁଡ଼ାକ ବା ସେଥିରେ ମୋତେ ଟିକେ କମ୍ ଲାଗିଲା, ତ ଆଉ କେଜି ଆମ୍ବ ସେଥିରେ ପକେଇଦେଲି। ଆପଣ ଜାଣିଥିବେ, ଆମ୍ବୁଲ ଶୁଖିଲା ପରେ ଅଳ୍ପ ଟିକେ ହେଇଯାଏ। ଆମ୍ବୁଲ ହେଇଥିବ ମାନେ ଓଡ଼ିଆ ଘରେ ତ ପଖାଳ ଭାତ ଉଡ଼ିବ, ବଡ଼ି ପଖାଳ ଭାତ। ଓହୋ ହୋ ହୋ, ଏ ଖରା ଦିନକୁ, ଖରା ଦିନ ହଉ ଯୋଉ ଦିନ ହଉ, ଓଡ଼ିଆ ଘରେ କିଛି ନଥିଲେ ଆମ୍ବୁଲ ଅଛି ମାନେ ହେଲା ତ। ଆମ୍ବୁଲ ପଖାଳ ଭାତ, ଖାଲି ଗୋଟେ ଆମ୍ବୁଲ କଞ୍ଚା ଲଙ୍କା ହେଇଥିବ, ଓ ମା, କୋଉ କୋଉ ମୋ ପାଟିରୁ ଲାଳ ଗଡ଼ି ଯାଉଛି। ଦେଖନ୍ତୁ, ଭଲ ଭାବରେ ଲୁଣ ମିକ୍ସ କରିକି ମୁଁ ତାକୁ ଗୋଳେଇ ଦେଲି। ଏବେ ଘୋଡ଼େଇକି ରଖିଦେବି। ତାକୁ ବି କାଲି ଖରାରେ ଶୁଖେଇଦେବି। ଏଠି ବି ହଳଦୀ ଲୁଣ ଦେଇକି ଗୋଡ଼େଇକି ରଖିଦେଲି। କେମିତି କ'ଣ ପ୍ରସ୍ତୁତି କରୁଛି ନେକ୍ସଟ ଭିଡ଼ିଓରେ ଦେଖିବେ।